ଓମ୍ ଶାନ୍ତି। ରିଲେସନସିପ୍ ଏକ ଏପରି ବଣ୍ଡ ଯାହା ଦୁଇ ଜଣଙ୍କର ପରସ୍ପର ପ୍ରତି ଥିବା ବୁଝାମଣା ଦ୍ୱାରା ଶକ୍ତିଶାଳୀ ହୋଇଥାଏ। ଯଦି ବୁଝାମଣାରେ ସନ୍ଦେହ କିମ୍ବା ଅସମାନତା ଆସିଲା, ତେବେ ଭାବନ୍ତୁ ଯେ ସେହି ସମ୍ପର୍କ ରହି ମଧ୍ୟ ନଥିଲା ଭଳି ମନେ ହୁଏ। ଦେଖନ୍ତୁ, ସମ୍ପର୍କଟିଏ ଭାଙ୍ଗିବାକୁ ଗୋଟିଏ ମୁହୂର୍ତ୍ତ ଲାଗିପାରେ, କିନ୍ତୁ ସମ୍ପର୍କକୁ ମଜବୁତ କରିବାକୁ ବୋଧହୁଏ ସାରା ଜୀବନ ଏଥିପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିଥାଏ, କାରଣ ଜୀବନରେ ଅନେକ ପ୍ରକାରର ପରିସ୍ଥିତି ଆସିଥାଏ। ଏପରି ଭାବନ୍ତୁ ନାହିଁ ଯେ ଖରାପ ପରିସ୍ଥିତିରେ କେବଳ ଜଣେ ବ୍ୟକ୍ତି ହିଁ ଅସୁବିଧାରେ ପଡ଼ିଥାଏ। ନା, ଏପରି ନୁହେଁ, ବରଂ ତାଙ୍କ ସହ ଜଡ଼ିତ ତାଙ୍କ ପାଖାପାଖି ଲୋକମାନେ ମଧ୍ୟ ସେହି ପରିସ୍ଥିତିର ପ୍ରଭାବରେ ଆସିଥାନ୍ତି। ଏବେ ପ୍ରଶ୍ନ ହେଉଛି ଯେ ସେହି ବ୍ୟକ୍ତି ଜଣଙ୍କ କିପରି ନିଜର ସମସ୍ତ ସମ୍ପର୍କକୁ ପୂର୍ବ ସ୍ଥିତି ରଖି ସେହି ପରିସ୍ଥିତିକୁ ପାରି କରୁଛନ୍ତି। ଅନେକ ସମୟରେ ଦେଖିବାକୁ ମିଳିଥାଏ ଯେ ସେହି ପ୍ରତିକୂଳ ପରିସ୍ଥିତିକୁ ପାରି କରିବା ସମୟରେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମତଭେଦ ଦେଖାଦେଇଥାଏ, ଯାହାର ପରିଣାମ ସମ୍ପର୍କରେ ଫାଟ ସୃଷ୍ଟି ହେବା ସହ ସେମାନେ ପରସ୍ପର ସହିତ କଥାବାର୍ତ୍ତା କରିବା ମଧ୍ୟ ବନ୍ଦ କରିଦେଇଥାନ୍ତି, ଭଲେ କିଛି ସମୟ ପାଇଁ ବି ହେଉ। ଏବଂ ତାପରେ ଯାହା ହୁଏ, ଜଣେ ଆଉ ଜଣଙ୍କ ନାଁରେ ଅନ୍ୟମାନଙ୍କ ଆଗରେ କହିବା, ନିଜକୁ ଠିକ୍ ବୋଲି ପ୍ରମାଣିତ କରି ଆଉ ଜଣଙ୍କୁ ଭୁଲ ବୋଲି କହିବା, ତାଙ୍କର ଅତୀତର ଗୋପନୀୟ କଥା ସବୁ ଅନ୍ୟମାନଙ୍କ ଆଗରେ ବଖାଣିବା, ଏମିତି ଅନେକ କୁକର୍ମ କରିବାକୁ ମଧ୍ୟ ସେମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। ତେବେ ଏହାର ସମାଧାନ କ'ଣ? ଏପରି ପରିସ୍ଥିତିକୁ କିପରି ଭାବରେ ଆୟତ୍ତ କରାଯାଇପାରିବ? କଥା ହେବା ଏ ବିଷୟରେ ଆଜିର ଏହି ଅଧ୍ୟାୟରେ। ଦେଖନ୍ତୁ, ରିଲେସନସିପ୍ରେ ଅପ୍ ଆଣ୍ଡ ଡାଉନ୍ ହେତୁ ଆମ ମନରେ ନେଗେଟିଭ୍ ଥଟ୍ କ୍ରିଏଟ୍ ହୋଇଥାଏ, ଯେଉଁ କାରଣରୁ ଆମେ ସେହି ସମ୍ପର୍କ ସହ ଜଡ଼ିତ ସେହି ବ୍ୟକ୍ତିଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରିପାରିନଥାଉ, କାରଣ ତାଙ୍କର କିଛି ଶବ୍ଦ ଆମକୁ ବ୍ୟଥିତ କରେ। କିନ୍ତୁ ସେହି ବ୍ୟକ୍ତିଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରିବା ପରିବର୍ତ୍ତେ ଆମେ ସେମାନଙ୍କ ପରିଚିତମାନଙ୍କ ସହିତ ସେମାନଙ୍କ ବିଷୟରେ କଥାବାର୍ତ୍ତା କରୁ। ଏହା ପ୍ରମାଣିତ ହୋଇସାରିଛି ଯେ ଯଦି ଆମେ ଆମ ପ୍ରସଙ୍ଗରେ ପରସ୍ପର ସହ କଥାବାର୍ତ୍ତା କରୁନାହୁଁ, ତେବେ ଆମ ସମ୍ପର୍କରେ ଅଧିକ ଅସୁବିଧା ଆସିପାରେ। ତେଣୁ ଏପରି ପରିସ୍ଥିତିରେ ଯେତେବେଳେ ଆମେ ଆମର ସମସ୍ୟାର ସମାଧାନ ପାଇଁ ଗମ୍ଭୀର ପ୍ରୟାସ କରୁ, ଅନ୍ୟ ଜଣେ ତୃତୀୟ ବ୍ୟକ୍ତି ସ୍ୱୟଂଚାଳିତ ଭାବରେ ଆମର ଶୁଦ୍ଧ ଉଦ୍ଦେଶ୍ୟକୁ ଅନୁଭବ କରିଥାନ୍ତି। ଏହା କରିବା ଦ୍ୱାରା ଆମେ କେବଳ ଆମର ସମ୍ପର୍କକୁ ଉନ୍ନତି କରିପାରିଥାଉ ତାହା ନୁହେଁ, ବରଂ ଆମର ଅହଙ୍କାର ଜଡ଼ିତ ଭୁଲ ବୁଝାମଣା ଉପରେ ମଧ୍ୟ ବିଜୟ ହାସଲ କରିପାରିଥାଉ। ପ୍ରଥମେ ମୋତେ କୁହନ୍ତୁ ଯେ ଯେତେବେଳେ ଆପଣଙ୍କର କାହା ସହିତ ମତଭେଦ ଦେଖାଦିଏ, ସେତେବେଳେ ଆପଣ ତାକୁ କିପରି ସମାଧାନ କରନ୍ତି? କ'ଣ ଆପଣ ସେହି ବ୍ୟକ୍ତିଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରନ୍ତି, ନା ସେହି ବିଷୟକୁ ସେହି ଲୋକମାନଙ୍କ ସହିତ ବାଣ୍ଟନ୍ତି ଯେଉଁମାନଙ୍କର ସେ ବିଷୟ ସହିତ କୌଣସି ସମ୍ପର୍କ ନାହିଁ? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ'ଣ ଆପଣ ଦୁଇ ଜଣ ପରସ୍ପର ସହ କଥାବାର୍ତ୍ତା କରୁନାହାନ୍ତି କି, କିନ୍ତୁ ଜଣେ ଅନ୍ୟ ଜଣଙ୍କ ବିଷୟରେ ଅନ୍ୟ ଲୋକଙ୍କ ସହ କଥାବାର୍ତ୍ତା ହେଉଛନ୍ତି? ତେବେ ସେଥିରୁ କେତେ ପରିମାଣରେ ନକାରାତ୍ମକ ଭାବନା ସୃଷ୍ଟି ହେଲା? ଆମେ ପ୍ରାୟତଃ ଅନୁଭବ କରୁ ଏବଂ ବିଶ୍ୱାସ ମଧ୍ୟ କରୁ ଯେ ଅଧିକ ଲୋକ ଆମ ସମ୍ପର୍କର ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରିପାରିବେ ଏବଂ ଆମକୁ କିଛି ଉପାୟ ମଧ୍ୟ କହିପାରିବେ। ଏହା ମଧ୍ୟ ହୋଇପାରେ ଯେ ସେ ଆମ ପ୍ରତି ସହାନୁଭୂତି ରଖି ଚେଷ୍ଟା କରିଥାଇପାରନ୍ତି, କିନ୍ତୁ ତାଙ୍କର ଭାଇବ୍ରେସନ୍ ଦ୍ୱାରା ତାଙ୍କର ମାନସିକ ସ୍ଥିତି, ଯାହା ଚିନ୍ତା, ଭୟ କିମ୍ବା କ୍ରୋଧ ହୋଇପାରେ, ତାହା ରେଡ଼ିଏଟ୍ ହୋଇପାରେ ଏବଂ ଅଜାଣତରେ ବି ହେଉନା କାହିଁକି, କିନ୍ତୁ ସେମାନଙ୍କର ନେଗେଟିଭ୍ ଭାଇବ୍ରେସନ୍ ନିଶ୍ଚିନ୍ତ ଭାବରେ ଆମର ସମ୍ପର୍କକୁ ଖରାପ କରିଦେଇପାରେ। ତେଣୁ ସବୁଠାରୁ ସରଳ ଉପାୟ ହେଉଛି ଯେ ଯଦି କୌଣସି ସମ୍ପର୍କରେ ଦୁଇ ଜଣ ପରସ୍ପର ପ୍ରତି ପଜିଟିଭ୍ ଏନର୍ଜି ରେଡ଼ିଏଟ୍ କରନ୍ତି, ତେବେ ଦୁହେଁ ଏହାକୁ ନିଜ ମଧ୍ୟରେ ସମାଧାନ କରିପାରିବେ। ଏବଂ ଯଦି ଆମେ ଆମର ସମାଧାନ ପାଇଁ କାହାର ସାହାଯ୍ୟ ନେବାକୁ ଚାହୁଁଛେ, ତେବେ ସେହି ତୃତୀୟ ବ୍ୟକ୍ତି ଆମ ଦୁଇ ଜଣଙ୍କ ଠାରୁ ସମ୍ପୂର୍ଣ୍ଣ ନିରପେକ୍ଷ ଏବଂ ଇମୋସନାଲି ଅଲଗା ହେବା ଉଚିତ। ଏଭଳି ଲୋକମାନଙ୍କର ଆଶୀର୍ବାଦ ଆମକୁ ଭରପୁର କରିଥାଏ ଏବଂ ସେମାନଙ୍କର ପଜିଟିଭ୍ ଭାଇବ୍ରେସନ୍ ଆମକୁ ସମସ୍ୟାର ସମାଧାନ କରିବାରେ ଏବଂ ନିଜକୁ ଇମୋସନାଲି ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରିଥାଏ। ଗୋଟିଏ କଥା ମନେ ରଖନ୍ତୁ ଯେ ଜୀବନରେ ସର୍ବଦା ସଚୋଟ ରୁହନ୍ତୁ ଏବଂ ଅପ୍ ଆଣ୍ଡ ଡାଉନ୍ ରିଲେସନସିପ୍ରେ କଥାବାର୍ତ୍ତା ଗୁଡ଼ିକୁ ସବୁବେଳେ ଟ୍ରାନ୍ସପାରେଣ୍ଟ ରଖନ୍ତୁ। ଆପଣଙ୍କର ପିଓର ଭାଇବ୍ରେସନ୍ ଆପଣ ଦୁହିଁଙ୍କ ମଧ୍ୟରେ ହାରମୋନିକୁ ମେଣ୍ଟେନ୍ କରିବାରେ ସାହାଯ୍ୟ କରିବ। କୌଣସି ବି ପ୍ରକାରର ମତଭେଦ ସମୟରେ ଏଇ ଗୋଟିଏ କଥା ମନେ ରଖନ୍ତୁ ଯେ ମୁଁ କେବଳ ଆଉ କେବଳ ତାଙ୍କରି ସହିତ ହିଁ କଥାବାର୍ତ୍ତା କରିବାକୁ ଚାହେଁ ଯାହାଙ୍କ ସହିତ ମୋର ମତଭେଦ ରହିଛି। ମୋତେ ତାଙ୍କ ବିଷୟରେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରିବାର ନାହିଁ ଏବଂ ଏକ ପଜିଟିଭ୍ ୱେରେ ତାଙ୍କ ସହିତ କଥାବାର୍ତ୍ତା କରିବା ଦ୍ୱାରା ଆମ ଦୁଇ ଜଣଙ୍କ ମଧ୍ୟରେ ଥିବା ସମସ୍ୟା ଗୁଡ଼ିକର ସମାଧାନ ହେବା ସହିତ ଆମ ଭିତରର ସମ୍ପର୍କରେ ଏକ ବୁଝାମଣା ସହିତ ଖୁସି ଆସିଯାଇଥାଏ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କଥା ହେବା ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଓମ୍ ଶାନ୍ତି।